ଭୁବନେଶ୍ୱରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ସର୍ବଭାରତୀୟ ଭାଇଚାରା ଦିବସ। ଏହି ଅବସରରେ ଡ୍ରଗ୍ସ ଏବଂ ମୋବାଇଲ ଫୋନ୍ ଅତ୍ୟଧିକ ବ୍ୟବହାରର ନିଶା ସମ୍ପର୍କରେ ସଚେତନତା ସହ ଏହାଠୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ରହ୍ମାକୁମାରୀ ସଂସ୍ଥାର ପୂର୍ବତନ ପ୍ରଶାସନିକ ମୁଖ୍ୟ ଦାଦି ପ୍ରକାଶ ମଣିଜୀଙ୍କ 15ତମ ଆରୋହଣ ବାର୍ଷିକୀ ମଧ୍ୟ ପାଳିତ ହୋଇଥିଲା। ସାରା ବିଶ୍ୱରେ ଏହି ଅବସରରେ ବୃକ୍ଷରୋପଣ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆତ୍ମାର ଶକ୍ତି ହୃଦୟଙ୍ଗମ କରି ବିଶ୍ୱ କଲ୍ୟାଣ ପାଇଁ କାର୍ଯ୍ୟ କରିବା ଆମର ଲକ୍ଷ୍ୟ ବୋଲି କହିଥିଲେ ଭୁବନେଶ୍ୱର 8 ନମ୍ବର ବ୍ରହ୍ମାକୁମାରୀ ସଂସ୍ଥାର ଇନଚାର୍ଜ।
ଏ ସମାଜକୁ ସଂରକ୍ଷିତ ରଖିବା ପାଇଁ, ପ୍ରତ୍ୟେକ ମଣିଷଙ୍କୁ ନିଶା ରାକ୍ଷସର କବଳରୁ ବଞ୍ଚେଇବା ପାଇଁ ଡିଆଡ଼ିକ୍ସନ୍ ଆୱାରନେସ୍ର ପ୍ରୋଗ୍ରାମ। ଡ୍ରଗ୍ ଭଳି ମୋବାଇଲର ନିଶାରେ ମଧ୍ୟ ଅନେକ ଯୁବାପିଢ଼ି କବଳିତ ଅଛନ୍ତି। ଆମ ଆଗାମୀ ପିଢ଼ିକୁ ଜାଗ୍ରତ କରିବା ପାଇଁ, ସୁରକ୍ଷିତ ରଖିକରି ଏ ସମାଜକୁ ଗୋଟେ ସୁନ୍ଦର ଦୁନିଆ ବନେଇବାର ଲକ୍ଷ୍ୟ ନେଇକି ଆଜିର କାର୍ଯ୍ୟକ୍ରମଟି ଅଛି।